ସରିଛି। ମୋ ସହିତ ମୋର ପ୍ରିୟ ଗୁରୁ, ଯାହାଙ୍କର ଦବଦବା ଆଜି ନୁହଁ, ଦୀର୍ଘତ 12 ବର୍ଷ ତଳୁ ମୁଁ ତାଙ୍କ ସହିତ, ଗୁରୁଙ୍କ ସହିତ ଜଡ଼ିତ। କିନ୍ତୁ ଏଇ ନାଟକ ସାରା ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଛି, କିନ୍ତୁ ଚିତଲପୁରରେ ଗୋଟେ ମାଇଲ୍ ଷ୍ଟୋନ୍ ଦେଇଛନ୍ତି। ପ୍ରଥମତଃ ଯିବି, ଏ ଚରିତ୍ର ପାଇଁ କେତେ ଉତ୍କଣ୍ଠା? ଆଉ ମନା କର। ହଁ, ଏ ଚରିତ୍ର ପାଇଁ କେତେ ଉତ୍କଣ୍ଠା? ଏ ଚରିତ୍ର ପାଇଁ କେତେ ଉତ୍କଣ୍ଠା ଯେଉଁ ଅଭିନୟ?
ନିଶ୍ଚିନ୍ତ ଭାବରେ ଆମ ମନରେ ଉତ୍କଣ୍ଠା ଥିଲା।
ଏ ଚରିତ୍ର ପାଇଁ କେତେ ଉତ୍କଣ୍ଠା ଥିଲା?
ନିଶ୍ଚିନ୍ତ ଭାବରେ ଭଲ କରିବି ବୋଲି ଆଶା ଓ ବିଶ୍ୱାସ ଥିଲା। ନାଟକ ବି ଭଲ ହେଇଛି।
ଏବଂ 4:30ରେ ନାଟକ ସରିଲା। ନାଟକ ପଇଲା କେତେ ଟାଇମ୍ରେ?
12:30।
4 ଘଣ୍ଟା ନାଟକ।
4 ଘଣ୍ଟା ନାଟକ ସରିଲା।
4 ଘଣ୍ଟା ନାଟକ ସରିଲା।
ମାନେ ଯାତ୍ରା ଷ୍ଟାଇଲରେ ନାଟକ ହେଲା। ଯାହା ହଉ, ପ୍ରିୟ ଗୁରୁ ଯାହାଙ୍କ ଯୋଗୁଁ ଆଜି ଏତେ ବାଟ ସଫଳ। ଗତକାଲି ନାଟକ, ଆଜିର ନାଟକ କିଛି ଫରକ। କାଲି ବନ୍ଧୁ ବିଷୟରେ, ଆଜି ଗୋଟେ ଲଭ୍ ଷ୍ଟୋରି ବିଷୟରେ। ନାଟକ କେତେ ଆକର୍ଷଣ ଥିଲା? ଦର୍ଶକ ପୁରା ବସିକି ଦେଖୁଥିଲେ, କହୁଥିଲେ ଆଉ 10 ମିନିଟ୍ କି ଅଧଘଣ୍ଟେ ହେଇଥାନ୍ତା, ଲୋକ ଯାଇଥାନ୍ତେ ଖୁସିରେ। କିନ୍ତୁ ନାଟକ ଏତେ ଶୀଘ୍ର ସରିଗଲା ତା ଜଣା ପଡ଼ିଲାନି। ଲୋକ ବି ପୁରା ବସିଥିଲେ। କ'ଣ ରଖିବ ବାର୍ତ୍ତା?
ନାଟକକୁ ସଠିକ୍ ଭାବରେ ତିଆରି କରାଯାଇଥିଲା। ନାଟକ ଯେମିତି ହେବା କଥା ସେଇ 4 ଘଣ୍ଟା ଭିତରେ ସରିଯାଇଛି ନାଟକ। ଯଦି ଲେଟ୍ ହେଇଥାନ୍ତା, ନାଟକ ପଛକୁ ଘୁଞ୍ଚି ଯାଇଥାନ୍ତା। ସମୟ ଭିତରେ ସରିଛି, ନାଟକ ଭଲ ହେଇଛି।
ତ ପୁଣି ଥରେ ଯିଏ ଅଛନ୍ତି, ଯାହାଙ୍କୁ ଦେଖିବାକୁ ଦୈତାରୀ ପଣ୍ଡାଙ୍କ ନିଖୁଣ ଅଭିନୟ, ପୁରା ସେଇ ସ୍କେଲରେ, ସେଇ ଡାଇଲଗ୍ରେ ପୁରା ଦର୍ଶକକୁ ପାଗଳ କରୁଥିଲେ। କେତେ ଆକର୍ଷଣ ଥିଲା ସେଇ ଖରା ହେଉଛି ଡାଇଲଗ୍ର, ପୁରା ପାଗଳ ଦିବାନା ଦୈତାରୀ ପଣ୍ଡା। ଯଦି ଦେଖୁଥିବେ ସେଇ ସ୍କ୍ରିନ୍ରେ, ସେ ଭାବୁଥିବେ ମୋ ଡାଇଲଗ୍ର କିଛି ଛବି। ଆପଣ ବି ତାଙ୍କର ବଡ଼ ଫ୍ୟାନ୍। ସେ ବି ଆସନ୍ତା ବର୍ଷ ଆମର ଆସିବାର ଥିଲା ଅତିଥି, ବର୍ଷା ଯୋଗୁଁ ଆସିନଥିଲେ। କ'ଣ ରଖିବେ ବାର୍ତ୍ତା ଆଜିର ଏଇ ଦୀପ୍ତମାନ ରଙ୍ଗମଞ୍ଚରେ?
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମେ କିଛି କରିନୁ, ଯାହା କରିଛନ୍ତି ସବୁ ସାର୍ କରିଛନ୍ତି। ଆମେ ସାର୍ ଯାହା କହିଛନ୍ତି ଆମେ କରିଛୁ, ତ ଆମର କିଛି କ୍ରେଡ଼ିଟ୍ ନାହିଁ। ଯାହା କ୍ରେଡ଼ିଟ୍ ସବୁ ଗୁରୁଙ୍କର।
ଯେଉଁ ଆସିଥିଲେ, ମାନେ ସୌକିନ ଆର୍ଟିଷ୍ଟ କୁହନ୍ତୁ, ମାନେ ତାଙ୍କର ଗେଷ୍ଟ ଆର୍ଟିଷ୍ଟ କୁହନ୍ତୁ, ତାଙ୍କ ସୁନ୍ଦର ଭାବରେ ଆପଣଙ୍କ ସହିତ ଅଭିନୟ କଲେ।
ଗୁରୁ ସାର୍ଙ୍କର। ସୌକିନ ନୁହେଁ, ସେମାନେ ଆମ ଟିମ୍ର ବର୍ତ୍ତମାନ ହେଇଗଲେଣି, ମେମ୍ବର ହେଇଗଲେଣି। କାରଣ ସେମାନେ ଆମର କଣ୍ଟିନ୍ୟୁଅସଲି 4 ବର୍ଷ ହେଲା କରୁଛନ୍ତି। ନାଟକ ତ ବହୁତ ଜାଗାରେ ହେଉଛି, ବହୁ ଅନୁଷ୍ଠାନରେ ବି ନାଟକ ହେଉଛି, କିନ୍ତୁ ଆମ ଅନୁଷ୍ଠାନରେ ଗୋଟେ ହେଉଛି, ସବୁ ଅନୁଷ୍ଠାନ ମାନେ ତାଙ୍କ ପିଲାକୁ ନେଇ ବହି ବାଛନ୍ତି, କିନ୍ତୁ ଆମ ସାର୍ ଆମକୁ ଏଇଆ ଶିଖେଇଛନ୍ତି ଯେ ତୁମେ ବହି ଚୁଜ୍ କର, କେଉଁଟା ଭଲ ବହି, ସେଇ ବହିକୁ ନେଇକି ତୁମେ କରିପାରିବ।
ଗତକାଲି ହିରୋ, ଆଜି ବାପା। ଗୋଟେ କାଲି ଗୋଟେ ୟଙ୍ଗ ମାସ ହିରୋ, ଆଜି ଗୋଟେ 60 ବର୍ଷରୁ ଉର୍ଦ୍ଧ୍ୱ। ଏ ଚରିତ୍ର କରିବା କେତେ ତାରତମ୍ୟ?
ଏହା ସବୁ ବୁଲୁ ସାର୍ଙ୍କ ପାଇଁ।
ତ ସୋନାଲି ଆପଣଙ୍କ ମିସେସ୍ ଭୂମିକା ଯେ କରିଥିଲେ, କେତେ ମାତ୍ରା ଦେଇଛନ୍ତି ପ୍ରଥମ ଥର ପାଇଁ ଏଇ ଦୀପ୍ତଭାନୁ ରଙ୍ଗମଞ୍ଚରେ? କେତେ ଆକର୍ଷଣୀୟ?
ତା ଏଗନେଷ୍ଟରେ ପାଠ କରିବା ପାଇଁ ମୋତେ ଡର ଲାଗୁଥିଲା।
କେତେ ଦେଖେଇଲା ଯେଉଁ ସାରିଆ ଚରିତ୍ର, କେତେ ଆକର୍ଷଣୀୟ ଥିଲା?
ତା ସାଇଡ୍ ତା ସାଇଡ଼ରେ ପାଠ କରିବା ମୋତେ ଡର ଲାଗୁଛି, ଆଉ ଏବେ ବି ମୁଁ ଡରୁଛି ତାକୁ ଦେଖିଲେ।
ସୋନା। ଏ ଆଖି କାଞ୍ଚୁ ତୋରି ପାଇରେ ଯେଉଁ ଚରିତ୍ର କରିଥିଲେ, ମୁଁ ନିଜେ ଦେଖିଛି 21 ରାତି, ତାର ଡିଟୋ ଏଠି ଥୋଇଦେଲେ। ଗତକାଲି ଗୋଟେ ନିଆରା ଚରିତ୍ର, କିନ୍ତୁ ଏଠି ଗୋଟେ ଆଜି ଚରିତ୍ର ବି ଗୋଟେ ଡିଫରେଣ୍ଟ ଚରିତ୍ର। ଏଇ ବୟସରେ କରିବା କେତେ କଷ୍ଟ ସାଧ୍ୟ?
ମୋର ତ ଜିଡ଼େ ଶତ୍ରୁ, ଆଉ ଗୋଟେ ସୋନାଲି, ଗୋଟେ ଜୟଶ୍ରୀ। ସେ ଅନେଇକିରି ବଇଛନ୍ତି, କେତେବେଳେ ମୁଁ ଭୁଲ କଲେ ସାର୍ଙ୍କୁ କହିବେ କମ୍ପ୍ଲେନ୍ ମୋ ନାଁରେ ଆଉ।
ତାହା ପ୍ରମାଣିତ କରିଛନ୍ତି ନିଶ୍ଚିନ୍ତ ଭାବରେ। ଆମ ସହିତ ମୋର ପ୍ରିୟ ବାବା ଅଛନ୍ତି, ଯାହାଙ୍କୁ ଦେଖିବାକୁ ସାରା ଗଞ୍ଜାମରେ ମୁଁ ମିସ୍ କରିଛି ସେଇ ଭୁଲଟା। ମୋତେ 5 ତାରିଖ ଫୋନ୍ କରିଥିଲେ, କିନ୍ତୁ କେଉଁଠି କାରଣ ଯୋଗୁଁ ମୁଁ ଆସିପାରିନଥିଲି, ମୋ ଫୋନ୍ଟା ବି ଉଠେଇ ନଥିଲି, ସେଇଟା ମୁଁ ଭୁଲ ମାଗୁଛି। ପୁଣି ଥରେ ଯିବା ଗଞ୍ଜାମରୁ। ଆଜି ଆପଣଙ୍କ ଯୋଗୁଁ ଆଜି ଗଞ୍ଜାମରେ ମାଇକେଲ ତାର 4 ବର୍ଷର କଭରେଜ କାହିଁ ବାବନପୁର ଟିମ୍ ଆଜି ଯାକେ ସେ ଧୋବା ବୁଞ୍ଜା ପାଇଁ ମାଇକେଲ କେତେ 4 ବର୍ଷ କେତେ ତତ୍ପରତା?
Thank you. ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ।
ଯେଉଁ ମାଇକେଲକୁ ନେଇଥିଲେ ଗଞ୍ଜାମ, ଆଜି ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର କ୍ରେଜ୍ ମାରିଛି। ନେଇଥିଲେ ବାବନପୁର, ଆଜି ସମସ୍ତ ପାଖରେ ସେଇ ଯୋଉଠି ଯାଆନ୍ତି କହିବେ ହଁ ମାଇକେଲର, ମାନେ ଯାହା ହଉ ବୁଲୁ ସାର୍ଙ୍କ ଛାତ୍ର ମାଇକେଲ, ଯୋଉଠି ଥିଲେ ବି ଆପଣ ନାଁରେ ବି ଯାଏ।
ସମସ୍ତେ ତ ଜାଣିଛନ୍ତି। ନିଶ୍ଚିତ। ମାଇକେଲକୁ ଭଗବାନ ଆଶୀର୍ବାଦ କରନ୍ତୁ। ଏମିତି ମାଇକେଲ ସବୁ ଗ୍ରାମାଞ୍ଚଳ ଯେଉଁ କଳାକୁ ଅଛି, ଯେଉଁ କଳାର ବିକାଶକୁ ଯେମିତି ସେ କରଉଛି, ଦେଖଉଛି କଳାର ବିକାଶ, ଏମିତି ଆଉ କେହି କରିନା।
କେତେ କଷ୍ଟସାଧ୍ୟ ଗୋଟିଏ ହାତରେ ମୋବାଇଲ ଚଲେଇବା, ଦୁଇ ଦୁଇ ଚାରି ଚାରିଟା ଫୋନ୍, ଲୋକ ବି ବୋଧେ ସପୋର୍ଟ କରୁଥିଲେ, ଭାଇ ଭିଡ଼ିଓ କର।
ଲୋକମାନଙ୍କ ଟାହି ଟାକରା ବି ସହି, ଦୁଃଖର ବି କହିପାରେନି କିଛି, ଆଖିର ଲୁହକୁ ଚାପି ଧରି, କୋହକୁ ବି ଚାପି ଧରି, କିଏ ବି ପଇସା ଦେଉଛି, କିଏ ବି ଦେଉନି, ନଦେଲେ ବି ଯୁକ୍ତି କରିବାର ନାହିଁ। ଆଖିର ଲୁହକୁ ଧରି ତା ପରିବାର ପୋଷିବା ଭାରି କଷ୍ଟ। ତାପରେ ବି ଦୌଡ଼ି ଆସେ ଲୋକମାନଙ୍କ ପାଖକୁ, ମୁଁ ଯାଏ, ସେ କଳାକୁ ଦେଖାଏ, କେମିତି ଲୋକମାନେ କଳା ପରିବେଷଣ କରୁଛନ୍ତି। ସେଥିପାଇଁ ଭଗବାନ ତାକୁ ଆହୁରି ଶକ୍ତି ଦିଅନ୍ତୁ, ସାହାଯ୍ୟ ସାହସ ଦିଅନ୍ତୁ, ଯେମିତି ସେ ଓଡ଼ିଶାର କଳାକୁ ଚାରିଆଡ଼େ ଦେଖେଇ ପାରୁ ଯେ ଏମିତି ଗ୍ରାମାଞ୍ଚଳରେ ବି କଳା ଅଛି, ଯେଉଁଠି ତୁ ବୋଧେ ଭାଗ୍ୟରେ ନାହୁଁ। ଭଲ କରିକି ଲୋକମାନଙ୍କୁ ଆଜି ବାନ୍ଧି 5000 ଦର୍ଶକ, ଯେଉଁଠି ମୋ ଗୁରୁ ସାର୍ ଆସିଥିଲେ, ଦେଖୁଥିଲେ, ବହୁତ ଦର୍ଶକ ଥିଲେ, 5000 ଦର୍ଶକ। 5000 ଦର୍ଶକରୁ କେହି ଯାଇପାରିଲେନି ଶେଷ ପର୍ଯ୍ୟନ୍ତ।
ସମସ୍ତେ ବାନ୍ଧି ହେଇଥିଲେ।
ବାନ୍ଧି ହେଇଯାଇଥିଲେ।
କିନ୍ତୁ ଚିତଳପୁର ଏମିତି ଗୋଟେ ରଙ୍ଗମଞ୍ଚ, ପ୍ରଥମ ବର୍ଷରୁ 5 ବର୍ଷ ଯାକେ ଗୋଟେ ଅନୁଷ୍ଠାନ ରହିବା କେତେ ଦୂର ପ୍ରାଚୁର୍ଯ୍ୟ। ଆପଣ ମୋତେ ଆଣିଥିଲେ, 5 ବର୍ଷ ହେଲା ମୁଁ ଆପଣଙ୍କୁ ଆସିଛି, କେଉଁଠି ଖାଉଛି, କେଉଁଠି ପିଉଛି କି ପିଲା ମୋ ଟ୍ରିଟମେଣ୍ଟ କରୁଛନ୍ତି, ମୁଁ କେଉଁଠି ବି କହିନି ବାବା ମୋର ଅସୁବିଧା ହେଉଛି ବୋଲି, କିନ୍ତୁ ପିଲା ମୋର ଆରେଞ୍ଜ କରୁଛନ୍ତି।
ନିଶ୍ଚୟ ଚିତଲପୁରରେ ମାଇକେଲକୁ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ମାଇକେଲ ଆସିଲେ ସମସ୍ତଙ୍କ ମୁହଁରେ ହସ ଫୁଟିଯାଏ, ମାଇକେଲ ଆସୁଛି। ତେଣୁ ମାଇକେଲ ଚିତଲପୁର ପାଇଁ ଲକି, ସେ ଯେତେ ଦିନ ଆସିଛି ନାଟକ ସବୁବେଳେ ହିଟ୍।
ଯାଉ, ଏଇ ଯେଉଁ କଳାକାରମାନେ ଅଭିନୟ କରୁଥିଲେ, ବିଶେଷ କରି ମୋ ଭଉଣୀମାନେ ଆଇଥିଲେ, ସୁନ୍ଦର ଅଭିନୟ, ଓଡ଼ିଶାର ଆଗଧାଡ଼ିର ନାୟିକା ଯାହାଙ୍କୁ ଦେଖିବାକୁ ଲୋକ ଦିବାନା, ଜୟଶ୍ରୀ କହନ୍ତୁ, ସୋନା କହନ୍ତୁ, ଆମର ଅନ୍ୟାନ୍ୟ ଭଉଣୀମାନେ ଥିଲେ, ତାଙ୍କର କେତେ ଦବଦବା ଏଇ ମଞ୍ଚ ପାଇଁ?
ଦବଦବା ଅଛି, କାରଣ ଆମେ ଜଗତସିଂହପୁର ଆସିଲା ବେଳେ ଆମେ ଫାଷ୍ଟ ହେବା ଜାଗାରେ ସେକେଣ୍ଡ ହେଇଯାଇଥିଲୁ। ତାଙ୍କ ମନରେ ବହୁତ ଦୁଃଖ ଥିଲା। ସେ ଯେଉଁ ଦୁଃଖ ଏଇ ନାଟକ କରିଥିଲୁ, ସେ ଯେଉଁ ଦୁଃଖ ଆଉ ରାଗ ଆଉ ଏଇଠି ପେଣ୍ଡେଲ କରିବା ଆଉ ଥରେ କରିକି ଦେଖେଇଦେଲେ। ସବୁବେଳେ ଯିଏ ଏକ ନମ୍ବର ସେ ସବୁବେଳେ ଏକ ନମ୍ବର।
ଯାଉ, ସୀତୁବାବୁ ଆସିଥିଲେ, ଆପଣଙ୍କ ଛାତ୍ର 100 କିଲୋମିଟର ପରଧି ଭିତରେ ଆସିକି ଏଠି ଦେଖିବା, କାହିଁ ଶୁଣ୍ଠିପାଳ ମାନେ ଆଠଗଡ଼ ଗଡ଼ଜାତରୁ ଆସିବା ଏଠି ଦେଖିବା। ସିଏ ଏଇ ଭାଇମାନେ ଯାଆନ୍ତି ସେଠିକି ଦେଖିବାକୁ, କିନ୍ତୁ ସେମାନେ ଆଜି ଆସିଥିଲେ।
ମୁଁ ଆଜି
ଏଇଟା ପ୍ରଥମ ଥର ଦେଖିଲି ଗୋଟେ, ମୋତେ ଗୋଟେ ବହୁତ ଖୁସି ଲାଗିଲା ସେମାନେ ଆସିଥିଲେ।
ମୁଁ ଆଜି ଗୋଟେ ବହୁତ ବଡ଼ କଥା କହୁଛି। ମୋ ଯେତେ ଛାତ୍ର ଅଛନ୍ତି ଓଡ଼ିଶା ସାରା, ମୁଁ ଯେତିକି ଛାତ୍ର ତିଆରି କରିଛି, ସବୁ ଛାତ୍ର ମୁଁ ଭାବେ ମୋର ଗୋଟେ ପରିବାର। ଚିତଲପୁର ହେଉ କାହିଁକି, ଝାରସୁଗୁଡ଼ା ହେଉ କାହିଁକି, କାହିଁ ଗଞ୍ଜାମ ହଉ, ଗଞ୍ଜାମରୁ ବି ଆସିଛନ୍ତି ଦେଖିଥିବେ, ଆଉ ଏଠି ବି ଦେଖିଥିବେ, ବାଣପୁର ହଉ ବା ବାଲୁଗାଁ ହଉ, ଯେଉଁଠି ହଉ, ସମସ୍ତଙ୍କୁ ମୁଁ ଗୋଟିଏ ଡୋରିରେ ବାନ୍ଧି ଦେଇଛି। ସମସ୍ତେ ସମସ୍ତଙ୍କ ପାଖକୁ ଯାଆନ୍ତି, ସମସ୍ତେ ସମସ୍ତଙ୍କ ପାଖକୁ ଆସନ୍ତି। ତା ଭିତରୁ ମୁଁ ପାଞ୍ଚ ପାଞ୍ଚଟା ଡିରେକ୍ଟର ବି ସୃଷ୍ଟି କରିଦେଲି। ଆପଣମାନଙ୍କର ଯାହା ହଉ ଭଲ ପାଇବା, ମୋ ପୁଅମାନେ ବର୍ତ୍ତମାନ ଡିରେକ୍ସନ୍ କରିକି ନାଁ କଲେଣି। ଆହୁରି 2 ଜଣଙ୍କୁ ମୁଁ ଆଖି ଆଗରେ ରଖିଛି। ଏ ଯେଉଁ ଦୈତାରୀ ପଣ୍ଡାକୁ ଦେଖୁଛନ୍ତି ଜୁନିୟର, ସିଏ ବି ଦିନେ ଡିରେକ୍ଟର ହେବ। ଆହୁରି ଜଣକୁ ମୁଁ ଆଖି ଆଗରେ ରଖିଛି, ନାଁ କହୁନି, ଭବିଷ୍ୟତରେ ସିଏ ବି ଦିନେ ଡିରେକ୍ଟର ହେବ।
ତ କେଉଁଠି ନା କେଉଁଠି ଏ ମଞ୍ଚ କେତେ ଆତ୍ମସନ୍ତୋଷ ଦେଇଛି ଏବଂ ଯେଉଁ ଦର୍ଶକ ଆଇଛନ୍ତି ପାଗଳ ହେଇଛନ୍ତି, ବୁଲୁ ସାର୍ କିଏ ଗୋଟେ ଲୋକ ପଚାରିଛନ୍ତି, କେତେ ତାଙ୍କର ନିଷ୍ଠା। କାଲି ଯାହା ରାତିରେ ଚାରି ଗୁରୁଙ୍କ ମହାମିଳନ, ଏ ମଞ୍ଚ ଗୋଟେ ଡିଫରେଣ୍ଟ ଥିଲା। ଆମ ସହିତ ବାବୁଲି ହେଇ ଆସିଥିଲେ, ସୁଦୂର ମାନେ ବଡ଼ମ୍ବା ଗଡ଼ଜାତରୁ ଆସିଥିଲେ ରଗଡ଼ିପଡ଼ାରୁ, ତାଙ୍କ ମଞ୍ଚ ବି ଏଇଭଳିଆ ମଞ୍ଚ, ସେ ନିଜେ ବି ଆସିଥିଲେ ଖୁସିରେ। କ'ଣ କହିବେ ଯାଉ ଏଇଭଳିଆ ମଞ୍ଚକୁ?
ବହୁତ ଗୁରୁଙ୍କ ଆଶୀର୍ବାଦ ଯେଉଁଠି ରୁହେ ନାଟକ ସେଇଠି ସକ୍ସେସ୍ ହୁଏ। ମୁଁ ଜାଣିଛି ଯେତେ ଦୂରରେ ଥିଲେ ବି ମୋ ଗୁରୁଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ସବୁବେଳେ ସେ ଦୂରରୁ ଥାଇକି ଦେଖୁଥାନ୍ତି ମୋ ପୁଅଟା କ'ଣ କରୁଛି। ସେଇଥିପାଇଁ ବୋଧେ ସବୁବେଳେ ନାଟକ ଭଲ ହେଇଥାଏ। ମୁଁ କାହାକୁ କିଛି କହିପାରେନି ଯେ ଗୁରୁଙ୍କର ଆଶୀର୍ବାଦ ନହେଲେ କେବେ କିଛି ହେଇପାରିବନି। ତେଣୁ ମୁଁ ବି ଯେତିକି ମୁଁ ଛାତ୍ର ତିଆରି କରିଛି, ମୋ ପୁଅମାନଙ୍କୁ ତିଆରି କରିଛି, ମୁଁ ବି ସେମାନଙ୍କୁ ଦେଖୁଥାଏ। ସେମାନେ ମୋ ପାଖକୁ ପୁଅ ହିସାବରେ ଦୌଡ଼ି ଆସନ୍ତି, ସବୁବେଳେ ବି ମୋତେ ପଚାରନ୍ତି। ସୁବାସ ହଉ, ସୀତୁ ହଉ, କୁଲୁ ହଉ, ତିରୁପତି ହଉ, ଟୁନା ହଉ, ଟୁନା ହଉ, ଯିଏ ବି ହଉ, ଆମ ଶଶାଙ୍କ ହଉ, ଯିଏ ବି ହଉ, ଆମ ଭୁବନ ଏତେ ଦୂରରୁ ଆସିଛି, କଦଳୀ ବାଡ଼ିରୁ ଆସିଛି,
ଟୁନାବାବୁ, କାହିଁ ଅଂଶୁପା
ଜାତମୁଣ୍ଡିଆରୁ ଏବେ ବି ସିଏ ଅଛି। ଏତେ ଭଲ ପାଇବା କେହି କେହି ପୁଅ ତା ବାପାକୁ ଦେଇନଥିବେ। ମୋ ପାଖକୁ ଏତେ ଏତେ ଦୂରରୁ ସେମାନେ ମୋ ବାପା କରଉଛି ଦୌଡ଼ି ଆସନ୍ତି, ସେଇଟା ମୋ ଆଖିରୁ ଲୁହ ଆସିଯାଏ। ମୁଁ ଲୁହକୁ ଚାପିକି ବି ତାଙ୍କ ପାଖରେ ଅଭିନୟ କରେ। ଯାହା ହଉ ମୋତେ ଏତେ ଭଲ ପାଉଛନ୍ତି ମୋ ପୁଅମାନେ, ସେତିକି ଭଲ ପାଇବା ସବୁବେଳେ ଥାଉ।
ଲୋକ କମେଣ୍ଟ କରୁଥିଲେ ବୁଲୁ ସାର୍ଙ୍କ ନାଟକ ସଦାବେଳେ ହିଟ୍, ମାଇକେଲ ଯାଇଛି ମାନେ ନାଟକ ଆହୁରି ସୁପର ହିଟ୍। କେତେ ଲୋକମାନଙ୍କ ପାଖରେ କେତେ ପହଞ୍ଚୁଛି ଯେଉଁ ମାଇକେଲକୁ ଆପଣ ସୃଷ୍ଟି କରିଛନ୍ତି, ଲୋକ କମେଣ୍ଟ ବି ଦେଉଛନ୍ତି ଭାଇ ନାଟକ ହେଉନି ଗୋଟେ। ଗତକାଲି 4.5 ଘଣ୍ଟା ଥିଲା, ଆଜି 4 ଘଣ୍ଟା।
ସମସ୍ତେ ଜାଣିବା ଦରକାର ମାଇକେଲ ମାନେ ହେଉଛି ଇଂଲିଶର ମାଇକେଲ, ମାଇକେଲ ମାନେ ହେଉଛି ସର୍ବଶକ୍ତିମାନ। ଯାହା ପାଖରେ ସର୍ବସମ୍ପୂର୍ଣ୍ଣ ଗୁଣ ଅଛି ସେ ହେଉଛି ମାଇକେଲ। ଏ କଳା ପାଇଁ ସର୍ବଶକ୍ତିମାନ ହେବାକୁ ତାକୁ ପଡ଼ିବ। ଆଉ ଏ କଳାକୁ ଓଡ଼ିଶା ଯାତ୍ରା ଜଗତ ହେଉ ବା ଗ୍ରାମାଞ୍ଚଳ ଡ୍ରାମା ହେଉ ବା ଉତ୍ତର ବାଲେଶ୍ୱର ଯାତ୍ରା ହେଉ, ସବୁ ଯାତ୍ରାକୁ ଆଣିକି ଗୋଟିଏ ଜାଗାରେ ଥୋଇବା ଆଉ ସବୁ ଲୋକଙ୍କ ପାଖରେ ପହଞ୍ଚେଇବା ତାର ହେଉଛି ଦାୟିତ୍ୱ। ମୁଁ ତାକୁ ଦେଇଛି, ସେ ନିର୍ଭୁଲ ଭାବରେ ସେ ଠିକ୍ ଭାବରେ ତୁଲଉଛି ବୋଲି ମୋର ଆଶା। ଆପଣମାନେ ବି ତାକୁ ସାହାଯ୍ୟ କରନ୍ତୁ, ସେ ଆଗକୁ ଯାଉ।
ପୁଣି ଥରେ ଶେଷ ଥର ପାଇଁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସକାଳୁ ସକାଳୁ ତାଙ୍କ ପାଖରେ ପହଞ୍ଚିବ ଏ ଭିଡ଼ିଓ, ଯେଉଁ କଳାକାର ହୁଅନ୍ତୁ, ଆମ ଗାଁ।
ଆଉ ସବୁଠାରୁ ଭଲ ହେଲା ଆମ ଆଲୋକ ବାବୁ ଏ ନାଟକ ପାଇଁ ବହୁତ ସୁନ୍ଦର ମ୍ୟୁଜିକ୍ କଲେ।
ପୁରା ବାନ୍ଧି ରଖିଥିଲେ ଦର୍ଶକଙ୍କୁ ପୁରା ତାଙ୍କ ଆଳାପ, ତାଙ୍କର ଯେଉଁ ସାଥୀ କଳାକାର ସମସ୍ତେ, ତାଙ୍କ ହ୍ୟାଣ୍ଡସ୍ ମାନେ, ଭାଇମାନେ ସମସ୍ତେ।
ନିଶ୍ଚିନ୍ତ ଆଲୋକ ବାବୁ ବହୁତ ସୁନ୍ଦର ମ୍ୟୁଜିକ୍ କଲେ, ଯେଉଁଥିପାଇଁ ଏ ନାଟକ ଖାଲି ଖାଲି ଅଭିନୟ କଲେ ହେବନି, ତା ସାଥିରେ ମ୍ୟୁଜିକ୍ ଦରକାର। ସେଥିପାଇଁ ଧନ୍ୟବାଦ ଆଲୋକ ବାବୁ, ଆପଣ ଭଲ ମ୍ୟୁଜିକ୍ ଦେଲେ, ମ୍ୟୁଜିକ୍ କଲେ ପରଫେକ୍ଟ।
ଲୋକ ବି ଦେଖୁଛନ୍ତି ଯେଉଁ ଗାଇବାର ଶୈଳୀ, ତାଙ୍କର ତରିକା। ଯାହା ପ୍ରଗତି ଚିତ୍ର, ଯାହା ଭୁବନ ଭାଇ ଆସି ପହଞ୍ଚିଲେଣି, ଧନ୍ୟବାଦ ଦେବି। ମୁଁ ବହୁତ ସୁନ୍ଦର ଭାବେ ଯାହାକୁ ସୃଷ୍ଟି କରିଥିଲେ, ମାନେ ଏତେ ସୁନ୍ଦର କଳାକାର ବାବନପୁର ବୋଧେ।
ବାବନପୁର ସେ ଯାଇଥିଲା, ଦଣ୍ଡକୁ ଯାଇଥିଲା, ରେକର୍ଡ ଭାଙ୍ଗି ଦେଇଥିଲା, ଲୋକ ତାକୁ ଟେକା ପଥର ମାରିଥିଲେ, ତା ପାଇଁ ବି ଘଣ୍ଟାଟେ ନାଟକ ବନ୍ଦ ହେଇଯାଇଥିଲା।
ତାହା ଆଜି ପ୍ରମାଣିତ କରିଛନ୍ତି। ଯାହା ହଉ, ସୁନ୍ଦର ଭାବରେ ଆମ ଗ୍ରହଣରେ ଅଛନ୍ତି। କେତେ ଖୁସି ଲାଗିଲା ଏଇ ମଞ୍ଚ?
ବହୁତ ବହୁତ ଖୁସି ଲାଗିଲା।
ଆଉ ବାବାଙ୍କୁ ପାଇକି କେତେ ଖୁସି ଲାଗିଲା। ଯାହା ହଉ, ଆଜି ଲୋଲିଆକୁ ଦେଖୁଥିଲେ ଲାଇଭ୍, 2 ଘଣ୍ଟା ଦେଖୁଥିଲି ଅସିତ ଜେନା ବାଙ୍କିର। ଯାହା ହଉ।
ଆଉ ଗୋଟେ କଥା କହିବି, ଆମର ଆଉ ଗୋଟେ ଘର ରହିଯାଇଛି, ଯେଉଁ ଘରଟା ହେଲା ବାଙ୍କି। ସେ ବାଙ୍କି ପାଇଁ ଆମେ ସମସ୍ତେ ଦୁଃଖିତ। ଯେଉଁଦିନ ବାଙ୍କି ମୁହାଣରେ ଆଉ ଥରେ ସୃଷ୍ଟି ହେବ ନାଟକ, ସେ ନାଟକ ଓଡ଼ିଶାର ପୁଣି ଆଉ ଥରେ ଚହଳ ସୃଷ୍ଟି କରିବ, ସୁନିଶ୍ଚିତ, ଗ୍ୟାରେଣ୍ଟି। ସମସ୍ତେ ଜାଣିଛନ୍ତି ବୁଲୁ ବିଶ୍ୱାଳ ଘର ସେକେଣ୍ଡ ବାଙ୍କି ବୋଲି, ଆଠଗଡ଼ ବାଙ୍କି। ତେଣୁ ବାଙ୍କି ଆଉ ଥରେ ହେବ ମୋର ବିଶ୍ୱାସ। ଆଉ ବାଙ୍କି ହେଲେ ଡ୍ରାମା ଟୁର୍ଣ୍ଣାମେଣ୍ଟର ନମ୍ବର 1 ଟିମ୍ ହେଇକି ବାହାରିବ ପୁଣି ଆଉ ଥରେ।
ଯାହା ଧନ୍ୟବାଦ ଦେବି। ମୋର ଏଇ ସମ୍ପର୍କ ଭଲ ପାଇବା ଥାଉ। ଯାହା ହଉ, ପ୍ରଗତି ଚିତ୍ରା ଯେଉଁମାନେ ଥିଲେ, ଯେଉଁ କଳାକାରମାନେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଡ୍ୟାନ୍ସ କରନ୍ତୁ, ଆରମ୍ଭ କରନ୍ତୁ। ବହୁତ ସୁନ୍ଦର ଅଭିନୟ କଲେ ମୋର ଭାଇ। ତମ ନାଁଟା କ'ଣ?
ସଂଗ୍ରାମ।
ସଂଗ୍ରାମ। ବହୁତ ସୁନ୍ଦର, ଏତେ ଡେଭିକେଲ, ଏତେ ସୁନ୍ଦର ପୁରା ମଡୁଲେସନ୍। କେତେ କ୍ରେଜ୍ ଦେଇଛି ମାଇକେଲ ଭାଇ ଏଇ ଅନୁଷ୍ଠାନ ପ୍ରତି?
ମାଇକେଲ ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି ସବୁ ଜିନିଷ।
କିନ୍ତୁ ପିଲା ଆଗରେ ହଇରାଣ କରୁଛନ୍ତି।
ହଇରାଣ, ଏଇଟା ଗୋଟେ ଖୁସି ଭାଇ। ତମେ 4 ବର୍ଷ ହେଲା ଆଇଲଣି, ତମେ ବଡ଼ ଭାଇ ବୋଲି ସେମାନେ ଜାଣିଛନ୍ତି, ତମ ସହିତ ଖୁସିରେ ଲାଗୁଛନ୍ତି। ତ ବର୍ତ୍ତମାନ ଆମର ପିଲାମାନେ ଟିକେ ଏନ୍ଜୟ କରିବେ, ମ୍ୟୁଜିକ୍ ବାଜିବ, ତମେ ଲାଇଭ୍ କର, ପିଲା ଏନ୍ଜୟ କରନ୍ତୁ। ଭାଇ ଆମର ସବୁ ବର୍ଷ ଏମିତି ଆସିଥାଉ। ଧନ୍ୟବାଦ ସବୁ ଗ୍ରହଣ କରନ୍ତୁ।
ମାଇକେଲ ଭାଇ, ଆଗରେ ବସିକି ଭିଡ଼ିଓ କର, ଲାଇଭ୍ କର, ଆମେ ଡ୍ୟାନ୍ସଟା କରିବୁ, ସେଟା ବି ଲାଇଭ୍ ଚାଲେ।
ପିଲା ସବୁ ନାଚ।